ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର, ଆପଣ ବି ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଲେଣି। ସୁନାଦେଇ ମନ୍ଦିରକୁ ସେ ଯିବେ। ପ୍ରଥମେ ମାଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ ସୁନାବେଡ଼ାରେ ଥିବା ସୁନାଦେଇ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ ଏବଂ ଜୟ ଢୋଲକିଆଙ୍କ ପାଇଁ ଆଜିଠାରୁ ପୁଣି ଥରେ ସେ ପ୍ରଚାର କରିବେ ଏବଂ ଆଜି ମଧ୍ୟ ରହଣି ରହିବ ତାଙ୍କର ନୂଆପଡ଼ାରେ। ଆସନ୍ତାକାଲି ସକାଳୁ ସେ ଭୁବନେଶ୍ୱର ଅଭିମୁଖେ ଫେରିବେ। ତେଣୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚି ସାରିଲେଣି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଜୟ ଢୋଲକିଆଙ୍କ ପାଇଁ। ଆଜି ମଧ୍ୟ ସେ ପ୍ରଚାର କରିବେ। ତେଣୁ ପ୍ରଚାର କାର୍ଯ୍ୟକୁ ବିବର୍ତ୍ତନ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେ।
ବିଲକୁଲ ଭବାନୀ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏଇଠାରୁ ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ବାହାରିଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ପହଞ୍ଚିବା ପରେ ଯେଉଁ ହେଲିକପ୍ଟରଟି ରହିଛି ସେଥିରେ ସେ ବର୍ତ୍ତମାନ ସୁନାବେଡ଼ା ଅଭିମୁଖେ ଯାତ୍ରା କରିବେ। ଏଇ ଯେଉଁ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏଇଠାରୁ ହିଁ ସିଧାସଳଖ ଭାବରେ ହେଲିକପ୍ଟର ମାଧ୍ୟମରେ ସେ ସୁନାବେଡ଼ା ଯିବେ। ସୁନାବେଡ଼ା ଯେହେତୁ ଏଠୁ 80ରୁ 100 କିଲୋମିଟର ପାଖାପାଖି ହେବ, ତେଣୁ ସେ ହେଲିକପ୍ଟର ମାଧ୍ୟମରେ ଯିବେ ଏବଂ ସେଠାରେ ଆପଣ ଦେଖିବେ ସୁନାଦେଇ ମନ୍ଦିର ଦର୍ଶନ କରିବା ସହିତ ସେଠି ମଧ୍ୟ ନିର୍ବାଚନୀ ଯେଉଁ ପ୍ରଚାର ପ୍ରସାରରେ ଯୋଗ ଦେବେ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିପାରନ୍ତି ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ରହିଛି। ସେଠାରେ 2 ଘଣ୍ଟା ରହିବା ପରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଅଭିମୁଖେ ବାହାରିବେ ଏବଂ ନୂଆପଡ଼ା ଅଭିମୁଖେ ବାହାରି ନୂଆପଡ଼ାରୁ ଏକ ରୋଡ ଶୋ ଯାହା ରହିଛି ସେ ରୋଡ ଶୋରେ ଯୋଗ ଦେବେ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ଭାବରେ ବର୍ତ୍ତମାନ ବିଜେପିର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ କିଛି ବରିଷ୍ଠ ନେତା ଯାତ୍ରା କରିପାରନ୍ତି। ଯେମିତିକି ଆପଣ ଦେଖୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ସାଂସଦ, ବିଧାୟକ, ଏମିତିକି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ସ୍ଥାନୀୟ ନେତାମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବିମାନ ପହଞ୍ଚିବା ପରେ ସେ ବର୍ତ୍ତମାନ ଯେଉଁ ହେଲିକପ୍ଟର ରହିଛି ହେଲିକପ୍ଟର ମାଧ୍ୟମରେ ବର୍ତ୍ତମାନ ଯିବାକୁ ବାହାରିଛନ୍ତି। ଏବଂ ଭବାନୀ, ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର ଏବଂ ଇଏ ଶେଷ ନିର୍ବାଚନୀ ପ୍ରଚାର ହେଭିୱେଟ୍ଙ୍କର ଆମେ ଦେଖିଲେ ବା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ପ୍ରଚାର କରିବା ପାଇଁ, ତେଣୁ ପ୍ରଚାର ନିଶ୍ଚିତ ଭାବରେ ଆଜି ପହଞ୍ଚିବା ପରେ ପ୍ରଚାର କରିବେ। ଏବଂ ଆପଣ ଦେଖୁଛନ୍ତି ତମାମ ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏଠାରୁ ସିଧାସଳଖ ଭାବରେ ସେ ବାହାରିବେ ଗୋତମା ଏୟାର, ଆପଣଙ୍କର ଗୋତମା ଏୟାର ଷ୍ଟ୍ରିପ୍ରୁ ବାହାରିଯିବେ ସୁନାବେଡ଼ା ଅଭିମୁଖେ। ଏବଂ ଏ ଚିତ୍ର ଯାହା ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଧୀରେ ଧୀରେ ବର୍ତ୍ତମାନ ଯାଉଛି। ଯେଉଁ ଗେଷ୍ଟ ହାଉସ୍ ରହିଛି ଏୟାର ଷ୍ଟ୍ରିପ୍ର, ସେଠାରେ କିଛି ସମୟ ପାଇଁ ହୁଏତ ରହିପାରନ୍ତି ବା ବିଶ୍ରାମ ମଧ୍ୟ କରିବାର ବା କିଛି ସମୟ ପାଇଁ କୌଣସି ଆଲୋଚନା କରିବାର ମଧ୍ୟ ଯାହା ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଚିତ୍ର ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ସ୍ଥାନୀୟ ନେତା ସମସ୍ତେ, ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଇଏ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ଯଦି ଦେଖିବା ଯେ ନବୀନ ପଟ୍ଟନାୟକ ଗତକାଲି ଆସିଥିଲେ ଏବଂ ତା ପୂର୍ବ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀ କୋମନା ବ୍ଲକରେ ଏକ ରୋଡ ଶୋରେ ଯୋଗ ଦେଇଥିଲେ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରୁଛନ୍ତି ନେତାମାନଙ୍କ ସହିତ। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ରହିବେ, ରାତ୍ରି ଯାପନ କରିବେ, ଆଜି ମଧ୍ୟ ଯାହା କୁହାଯାଉଛି ଭବାନୀ ଯେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ଯେଉଁ ବୈଠକ ରହିଛି, ଏ ବୈଠକରେ ତମାମ ବିଷୟ ଉପରେ ଆଲୋଚନା କରାଯିବ। ଆପଣ ଜାଣିଛନ୍ତି ନିର୍ବାଚନ ପାଇଁ ବିଶେଷ ଭାବରେ ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀମାନଙ୍କ ସହିତ ଗୋଟେ ରୁଦ୍ଧଦ୍ୱାର ବୈଠକ ମୁଖ୍ୟମନ୍ତ୍ରୀ ନେଇପାରନ୍ତି। ବର୍ତ୍ତମାନ ନିର୍ବାଚନର ସ୍ଥିତି କିପରି ଅଛି, ମନ୍ତ୍ରୀମାନଙ୍କୁ ଏ ପ୍ରଶ୍ନ ପଚାରି ପାରନ୍ତି ମୁଖ୍ୟମନ୍ତ୍ରୀ। କାହିଁକି ନା ଯେହେତୁ ବର୍ତ୍ତମାନ ଦାୟିତ୍ୱରେ ସେମାନେ ଅଛନ୍ତି, ପ୍ରତି ପଞ୍ଚାୟତରେ ସ୍ଥିତି କ'ଣ ଅଛି, ବିଜେପିର ଷ୍ଟାଣ୍ଡ କ'ଣ ରହିବ, ଦଳର ବର୍ତ୍ତମାନର କୋଉ ଷ୍ଟାଣ୍ଡରେ ରହିଛି, ଏସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ଆଜି ବୈଠକରେ ପଚାରି ପାରନ୍ତି। ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି ଅପରାହ୍ନରେ ସର୍କିଟ ହାଉସରେ, ଯେଉଁ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଭୁବନେଶ୍ୱର ଅଭିମୁଖେ ବାହାରିବେ। କିନ୍ତୁ ତା ପୂର୍ବରୁ ଆମେ ବର୍ତ୍ତମାନ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେ ରାଜ୍ୟ ସଭାପତି ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ
ସୂତ୍ରରୁ, ଆପଣଙ୍କ ସୋର୍ସରୁ କୌଣସି ସୂଚନା ମିଳିପାରୁଛି କି ଯେଉଁମାନେ ସ୍ଥାନୀୟ ନେତା, କାରଣ ଅପ୍ରତ୍ୟାଶିତ ଭାବରେ ପ୍ରାର୍ଥୀ ଚୟନ କରାଗଲା ଦୁଇ ଦଳ ବିଜେଡି ଏବଂ ବିଜେପି ଦ୍ୱାରା, ତେଣୁ ଯେଉଁମାନେ ଟିକେ ଅସନ୍ତୁଷ୍ଟ ଥିବେ, ଯେଉଁମାନେ ଟିକେ ଅବିଶ୍ୱାସ ସେମାନଙ୍କ ଉପରେ ଥିବ, ସେଇଭଳି ନେତାଙ୍କୁ ଆଜି ମଧ୍ୟ ଏକାଠି କରିବାର ସୁଯୋଗ ମିଳିବ କି? ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଜୁ ଜନତା ଦଳର ତମାମ ବରିଷ୍ଠ ନେତୃବୃନ୍ଦ ହୁଅନ୍ତୁ, କାରଣ କାଲିଠାରୁ ଆଉ ଦେଖିବାକୁ ମିଳିବ ନାହିଁ ସନ୍ଧ୍ୟା 5ଟା ପରେ ବାହାରର ନେତାଙ୍କୁ, ବାହାରିଆ ନେତାଙ୍କୁ। ତେଣୁ ସ୍ଥାନୀୟ ନେତାଙ୍କ ଉପରେ ଅନେକ କିଛି ନିର୍ଭର କରିବ ବିବର୍ତ୍ତନ।
ବିଲକୁଲ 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 ଭବାନୀ, ଆମ ସହିତ ବିଲକୁଲ ଆମ ସହିତ ଯୁବ ନେତା ରହିଛନ୍ତି ଅଭିନନ୍ଦନ ପଣ୍ଡା। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ତାଙ୍କର। ସାର୍, ପ୍ରଥମେ ସ୍ୱାଗତ କରିବେ ଆପଣଙ୍କୁ କନକ ନ୍ୟୁଜ୍କୁ। ଏବଂ ଯଦି ଦେଖିବା ଯେ ଆପଣ ଦେଖିବେ ଯେ ଆସନ୍ତାକାଲି ବାହାର ନେତା ଯେଉଁମାନେ ସେମାନେ ନୂଆପଡ଼ା ଛାଡ଼ିବେ, ଆପଣଙ୍କ ଉପରେ ଦାୟିତ୍ୱ ବର୍ତ୍ତମାନ ନ୍ୟସ୍ତ କରିବେ। ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଜି ପ୍ରଚାରରେ ଯୋଗ ଦେବେ, କିଭଳି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ, ଆମର ସଂଗଠନଟା ବହୁତ ମଜବୁତ ଅଛି। ଭାରତୀୟ ଜନତା ପାର୍ଟି ବିଲକୁଲ 100%। ଆପଣ ଆଜି ଦେଖିବେ, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଲୋକ ଦେବେ। ଆଉ ଦେଖିଥିବେ ତ ଆଗରୁ ଆପଣ କୋମନା ବ୍ଲକରେ ଯେମିତି ଲୋକଙ୍କର ସମାଗମ ହେଲା, ଏଇଟା ଗୋଟେ ଟ୍ରେଲର ଥିଲା। ଏବେ ପିକ୍ଚର ତ ଆମର 14 ତାରିଖ ବାହାରିବ, ଆପଣମାନେ ଦେଖିପାରିବେ। ଭାରତୀୟ ଜନତା ପାର୍ଟି ବିଲକୁଲ ବିଜୟ ମାତ କରିବ ଆଉ ବିଜୟ ହେଇକରି ଏଇଠି ବିଧାନସଭାକୁ ଆମର ଜୟ ଭାଇ ଯିବେ।
ତୃଣମୂଳ ସ୍ତରରେ ଯେଉଁ ସଂଗଠନ, ତାକୁ କିଭଳି ଭାବରେ ଜଗିବେ? ଆଉ ହାତରେ ବହୁତ କମ୍ ସମୟ ରହିଲା ପ୍ରଚାର ପାଇଁ, ଆଉ ମାତ୍ର କେଇ ଘଣ୍ଟା ଅଛି, ଆସନ୍ତାକାଲିଠୁ ପ୍ରଚାର ବିଶେଷ ହୋଇବ।
ଦେଖନ୍ତୁ, ଆମର ଗୋଟେ ସଂଗଠନ ପାର୍ଟି, ଆମର ବୁଥ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ବୁଥ ସଭାପତି ଅଛନ୍ତି, ବୁଥରେ ଆଉ ବି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନେ ଜଗିକି ବସିଛନ୍ତି, ସବୁ ଭୋଟରମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ଲୋକ ବି ବିଶ୍ୱାସ ଆସିଲାଣି ଭାରତୀୟ ଜନତା ପାର୍ଟି ଉପରେ। ଆପଣ ଦେଖିବେ, ସେଥିପାଇଁ ଆଜି 2024ରେ ସରକାର ଆସିଲା ପରେ ଆଜି ଭାରତୀୟ ଜନତା ପାର୍ଟି ସରକାରରେ ବସିଛି। 24 ବର୍ଷର ଶାସନକୁ ଫେକିକି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ଲୋକ ବିଶ୍ୱାସ କରୁଛନ୍ତି।
ଆପଣ ରହିଛନ୍ତି ଯେଉଁ ପ୍ରମୁଖ ପ୍ରସଙ୍ଗ, ଦାଦନ ପ୍ରସଙ୍ଗ ରହିଛି, ସେମାନେ ବର୍ତ୍ତମାନ ଆସିବେ କି ଭୋଟ ଦେବାକୁ ନା ସେମିତି କିଛି?
ଦେଖନ୍ତୁ, ସେଇଟା ତ ଯେଉଁମାନେ ଭୋଟ ଦେବା ପାଇଁ ଇଚ୍ଛା କରିବେ, ସେମାନେ ଆସିକି ଭୋଟ ଦେଇକି ଯିବେ। ଆଉ ଆମେ ତ କାହାକୁ ଇଏ କରୁନୁ। ଯେଉଁମାନେ ବାହାରେ ଅଛନ୍ତି, ତାଙ୍କୁ ବି ଆମେ କହୁଛୁ, ସେମାନେ ଆସିକରି ବି ଏଇଟା ଆସିକି ଭୋଟ ଦେବା କଥା।
ଯଦୁମଣି ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ ଏମାନେ ଠିକଠାକ ଅଛନ୍ତି ତ? ବର୍ତ୍ତମାନ ପଚାରନ୍ତୁ ତ ଅଭିନନ୍ଦନଙ୍କୁ ଟିକେ।
ଆମର ଗଣତାନ୍ତ୍ରିକ ଅଧିକାରଟା ତ ଏଇଟା ନିଜେ ଆସିକି ଦେଇକି ଯିବାର କଥା।
ବିଲକୁଲ। ଆଉ ଗୋଟେ ଯାହା ପଚାରିବି ଆପଣଙ୍କୁ, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଏ ସମସ୍ତ ନେତା ଆପଣଙ୍କ ସହିତ ଏକାଠି ଏକ ହେଇ କିଭଳି ରହିବେ ନା କିଛି କୌଣସି ଡିଷ୍ଟର୍ବାନ୍ସ?
ନାଇଁ, କିଛି ଡିଷ୍ଟର୍ବାନ୍ସ ନାହିଁ। କେବେ ବି ନଥିଲା, ଏବେ ବି ନାହିଁ। ସମସ୍ତେ ମିଳିମିଶିକିରି ସଂଗଠନ କରିଛୁ, ସଂଗଠନକୁ ଆଗକୁ ବଢ଼ଉଛୁ। ଏବେ ଭାରତୀୟ ଜନତା ପାର୍ଟି ମିଶିକି ସମସ୍ତେ ଲଢ଼ିକି ଜୟ ଭାଇକୁ ପଠେଇବୁ।
ଦଳକୁ ଜିତେଇବେ?
ଦଳକୁ ଜିତେଇବୁ, ଭାରତୀୟ ଜନତା ପାର୍ଟିକୁ ପଠେଇବୁ, ଜୟ ଭାଇକୁ ବି ପଠେଇବୁ। ଜୟ ଭାଇ ଆମର କ୍ୟାଣ୍ଡିଡେଟ୍, ଆମର ବିଧାୟକ ହେବା ପାଇଁ ଯାଉଛନ୍ତି।
କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି।
କ'ଣ?
ଟିକେ କଣ୍ଠ ବାଷ୍ପରୁଦ୍ଧ।
ନା, କିଛି କଣ୍ଠ ବାଷ୍ପ ନାହିଁ। ଆପଣଙ୍କୁ ସେମିତି ଲାଗୁଥିବ, ମୋତେ ଥଣ୍ଡା ହେଇଛି ସେଥିପାଇଁ ଆପଣଙ୍କୁ ଲାଗୁଥିବ, ସେମିତି ନାହିଁ। ଜୟ ଭାଇ ହିଁ ଯିବେ। ଆମେ ଜୟ ଭାଇକୁ ପୁରା ସ୍ୱୀକାର କରୁଛୁ, ଗ୍ରହଣ କରିଛୁ। ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଧାୟକ ରୂପେ ଆମେ ଦେଖିବାକୁ ଚାହୁଁଛୁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଏବଂ ଆମେ ଭବାନୀ ଯାହା ଆଲୋଚନା କରୁଥିଲେ ଯେ ସମସ୍ତେ ଏକ ହୋଇ ରହିଛନ୍ତି। ଯୁବ ନେତା ଅଭିନନ୍ଦନ ପଣ୍ଡା ମଧ୍ୟ କହୁଥିଲେ ଏବଂ ବାହାର ନେତା ଯେହେତୁ ଆସନ୍ତାକାଲି ଛାଡ଼ିବେ ନୂଆପଡ଼ା, ତା ପୂର୍ବରୁ ଆପଣଙ୍କୁ ଦେଖିବେ ଯଦି ସଂଗଠନ କିଭଳି ଭାବରେ ମଜବୁତ ରହିଛି ସେମାନେ କହୁଛନ୍ତି। ଆପଣ ଯଦୁମଣି ପାଣିଗ୍ରାହୀଙ୍କ କଥା ଆମେ କହୁଥିଲେ, ପ୍ରସନ୍ନ ପାଢ଼ୀଙ୍କ କଥା କହୁଥିଲେ, ସେ ମଧ୍ୟ କୋମନା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ହେଉଥିଲା, ମଞ୍ଚ ଉପରେ ରହିଥିଲେ,
ପ୍ରସନ୍ନ ପାଢ଼ୀ ଏମାନେ ଠିକଠାକ ଅଛନ୍ତି ବୋଲି ସ୍ଥାନୀୟ ନେତା କହୁଛନ୍ତି ଅଭିନନ୍ଦନ, କିନ୍ତୁ ବାସ୍ତବିକ ଭାବରେ ଗୌତମ ରାୟ ସେମାନଙ୍କ ସହିତ ସବୁ ଆପଣ କଥା ହେଲେଣି କି ନାହିଁ, ଏ ବାବଦରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି।
ପାର୍ଟି ବିଲକୁଲ ବିଜୟ ମାତ କରିବ ଆଉ ବିଜୟ ହେଇକରି ଏଇଠି ବିଧାନସଭାକୁ ଆମର ଜୟ ଭାଇ ଯିବେ।
ତୃଣମୂଳ ସ୍ତରରେ ଯେଉଁ ସଂଗଠନ, ତାକୁ କିଭଳି ଭାବରେ ଜଗିବେ? ଆଉ ହାତରେ ବହୁତ କମ୍ ସମୟ ରହିଲା ପ୍ରଚାର ପାଇଁ, ଆଉ ମାତ୍ର କେଇ ଘଣ୍ଟା ଅଛି, ଆସନ୍ତାକାଲିଠୁ ପ୍ରଚାର ବିଶେଷ ହୋଇବ।
ଦେଖନ୍ତୁ, ଆମର ଗୋଟେ ସଂଗଠନ ପାର୍ଟି, ଆମର ବୁଥ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ବୁଥ ସଭାପତି ଅଛନ୍ତି, ବୁଥରେ ଆଉ ବି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନେ ଜଗିକି ବସିଛନ୍ତି, ସବୁ ଭୋଟରମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ଲୋକ ବି ବିଶ୍ୱାସ ଆସିଲାଣି ଭାରତୀୟ ଜନତା ପାର୍ଟି ଉପରେ। ଆପଣ ଦେଖିବେ, ସେଥିପାଇଁ ଆଜି 2024ରେ ସରକାର ଆସିଲା ପରେ ଆଜି ଭାରତୀୟ ଜନତା ପାର୍ଟି ସରକାରରେ ବସିଛି। 24 ବର୍ଷର ଶାସନକୁ ଫେକିକି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ଲୋକ ବିଶ୍ୱାସ କରୁଛନ୍ତି।